ସୁରେନ୍ଦ୍ର କୁମାର ମହାରଣା କର୍ପୋରେଟର ପାଇଁ ପ୍ରତିଦ୍ୱନ୍ଦିତା କରୁଛି ବିଜୁ ଜନତା ଦଳ ତରଫରୁ 32 ନମ୍ବର ୱାର୍ଡ଼ ପାଇଁ। ପୂର୍ବରୁ ଛାତ୍ର ଜୀବନରେ ଛାତ୍ର ରାଜନୀତି କରିବାର ବିନାୟକ ଆଚାର୍ଯ୍ୟ କଲେଜର ପ୍ରେସିଡେଣ୍ଟ ଥିଲି। ତାପରେ ଖଲିକୋଟ କଲେଜର ଦୁଇଥର ପ୍ରେସିଡେଣ୍ଟ ଥିଲି। ତାପରେ 2013 ନିର୍ବାଚନରେ ବିଜୁ ଜନତା ତରଫରୁ ଟିକଟ ଦେଇ ମୋ ସୁଯୋଗ ମିଳିଲା, କାଉନସିଲର କର୍ପୋରେଟର ପାଇଁ ପ୍ରତିଦ୍ୱନ୍ଦିତା କଲି। ସେଇଠି ମାର୍ଜିନ୍ ଅଫ୍ ଭୋଟରେ ଜିତିଲି। ଯେତିକି ବିଜେଡ଼ିର ଥିଲେ କ୍ୟାଣ୍ଡିଡେଟ୍ ସମସ୍ତର ଅଧିକ ଭୋଟରେ ଜିତିଲି, 1400 ଭୋଟରେ ଜିତିକି ରେକର୍ଡ଼ ବ୍ରେକ୍ କଲି। ଏଥର ମଧ୍ୟ ଲୋକମାନେ ଜେନେରାଲ ହେଇଛି, ମୋତେ ଛିଡ଼ା ହେବାକୁ ପ୍ରସ୍ତାବ ଦେଲେ। ମୋତେ ଲୋକମାନେ ପ୍ରେସର କରି ଛିଡ଼ା କରିଛନ୍ତି ଆଉ ସ୍ୱତଃ ଭାବରେ ଲୋକମାନଙ୍କ ଜନ ସମର୍ଥନ ରହିଲା। ଆଉ ପୁଣି ଥରେ ମାନ୍ୟବର ସଭାପତି ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ପୁଣି ଥରେ ମନୋନୀତ କଲେ ବିଜୁ ଜନତା ଦଳ ଟିକଟ ଦେଇ। ଏଥିପାଇଁ ମୁଁ ଚିର ଋଣୀ ବିଧାୟକଙ୍କ ପାଖରେ ଆଉ ବିଜୁ ଜନତା ଦଳ ସଭାପତି ଚାଉ ପଟ୍ଟନାୟକ ପାଖରେ ଆଉ ଆମର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତି ନବୀନ ବାବୁଙ୍କ ଯେଉଁ ବିକାଶର ଧାରା ରହିଛି, କାର୍ଯ୍ୟ କରୁଛନ୍ତି, ବିକାଶକୁ ଏକମାତ୍ର ମନ୍ତ୍ର ରୂପେ ବାଛି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଲୋକ ସାଙ୍ଗରେ ରହିବାଟା, ଲୋକଙ୍କର କାର୍ଯ୍ୟ କରିବାଟା ମୁଖ୍ୟମନ୍ତ୍ରୀର ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଲକ୍ଷ୍ୟକୁ ମୁଁ ସମ୍ପୂର୍ଣ୍ଣ ଉପରେ ପାଳନ କରିଛି ଆଉ ପାଳନ କରିବି ମଧ୍ୟ। ମୁଁ ଗୋଟେ ସମାଜସେବୀ, ଯୁବ ସଂଗଠନ ମୋର ମିଲ୍ଟନ ଚାରିଟେବୁଲ୍ ଫାଉଣ୍ଡେସନର ମୁଁ ଆଜୀବନ ସଦସ୍ୟ। ମୁଁ ବ୍ଲାଇଣ୍ଡମାନଙ୍କ ପାଇଁ, ବ୍ଲାଇଣ୍ଡ ସାଇଟ୍ ଲସ୍ ପିଲାମାନଙ୍କ ପାଇଁ ଏଜୁକେସନ୍ କେମିତି ଡେଭଲପମେଣ୍ଟ ହେବ, ଏଜୁକେସନ୍ ତାଙ୍କ ମେଟେରିଆଲ୍ସ କେମିତି ମିଳିବ, ସେ ପାଇଁ କାମ କରୁଛି। ମୁଁ କାମ କରୁଥିଲି। ଏଇ ରାଜନୀତି କ୍ଷେତ୍ରରେ ସୁଯୋଗ ମିଳିଲା, ଛାତ୍ର ଜୀବନ ରାଜନୀତି କରୁଥିଲୁ, ଅବତୀର୍ଣ୍ଣ ହେଲୁ।
ତାହେଲେ ଆପଣ ଆଗରୁ ଲୋକମାନଙ୍କ ପାଇଁ କ'ଣ ସବୁ ଡେଭଲପମେଣ୍ଟ କାମ କରିଛନ୍ତି ଆଉ ବର୍ତ୍ତମାନ କ'ଣ କରିବେ ବୋଲି ଲୋକଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀର କଥା ହେଲା, ଆମେ ଯେତେବେଳେ ଇଲେକ୍ସନ୍ ଲଢ଼ୁଛେ ସେତେବେଳେ ଦଳ, ତାପରେ ଇଲେକ୍ସନ୍ ଲଢ଼ିଲା ପରେ ସମସ୍ତେ ଆମର ଦଳ, ସବୁ ଦଳର ଲୋକ ଆମର, କୌଣସି ଲୋକ କୌଣସି ଦଳର ନାହିଁ, ନେତା ଦଳର। ପ୍ରତ୍ୟେକ ଲୋକ ଭୋଟ ସରିଲା କିଏ କାହା ସାଙ୍ଗରେ ବୁଲୁଥିବ। ଆମେ ଭତ୍ତା ପ୍ରତ୍ୟେକ ଲୋକର, ୱାର୍ଡ଼ର ପ୍ରତ୍ୟେକ ଲୋକର ଭତ୍ତା ହେଇଛି। ବିଜେଡ଼ି, କଂଗ୍ରେସ, CPI, CPM ନାହିଁ, ଭତ୍ତା ସମସ୍ତ ଯେ ଇଲିଜିବଲ୍ ଭତ୍ତା ହେଇଛି, ଯିଏ ଇଲିଜିବଲ୍ କାର୍ଡ଼ ସମସ୍ତ ହାଏଷ୍ଟ କାର୍ଡ଼ ଆମ ୱାର୍ଡ଼ରେ 925 କାର୍ଡ଼ ଦିଆହେଇଛି, ଭତ୍ତା ହେଇଛି। ଆଉ ଘର ମଧ୍ୟ ଆବାସ ଯୋଜନାରେ ଘର, ପକ୍କା ଘର ଆବାସ ଯୋଜନାରେ ପ୍ରତ୍ୟେକ ଦେଖିବ ଏବେ ଆଉ ବସ୍ତି ଜାଗାରେ ପକ୍କା ଘର ହେଇଯାଇଛି। ନାୟକ ସାହି ଯିବେ ସମସ୍ତଙ୍କ ଘର ପକ୍କା ଘର, ଆଉ ଫାଇଲିନ୍ ହୁଡ଼ୁହୁଡ଼େଲ ଚିନ୍ତା ନାହିଁ ଆମର ରଖିବା ପାଇଁ କୌଣସି ସ୍କୁଲରେ ସମସ୍ତଙ୍କର ପକ୍କା ଘର ହେଇଛି। ଆଉ ଗୋଟେ ନାଳ ନର୍ଦ୍ଦମା ରୋଡ଼ରେ ତ ଡେଭଲପମେଣ୍ଟ ହେଉଥିବ, ଗଭର୍ଣ୍ଣମେଣ୍ଟର ପ୍ଲାନିଂ ପ୍ରତ୍ୟେକ ବର୍ଷ ଚାଲୁଥିବ, ଏଇଟା କିଛି ବଡ଼ କଥା ନାହିଁ। ଆମେ କରିଦେଉ ରୋଡ଼ ନାଳ କରିଦେବାଟା ବଡ଼ କଥା ନାହିଁ, ମୁଁ କ୍ରେଡ଼ିଟ୍ ନେବିନି, credit goes to government only. Theme ହେଲା ଯେଉଁ 5ଟା 6ଟା ୱାର୍ଡ଼ର ଲୋକ କମାପଲ୍ଲୀ ପୋଖରୀ ଉପରେ ଡିପେଣ୍ଡ କରୁଛନ୍ତି, ସେ ପୋଖରୀର ଡେଭଲପମେଣ୍ଟ ପାଇଁ ମୁଁ ଚିନ୍ତିତ ଥିଲି। କମିଶନ ମହୋଦୟ ଆଉ ଆଡ଼ମିନିଷ୍ଟ୍ରେସନ କଲେକ୍ଟର ଆସିଲେ, ଦେଖିଲେ, କମିଶନ ଦେଖିଲେ, ଉପକୃତ ଗଲେ। ଆଉ ଟେଣ୍ଡର ହେଇଛି 45 ଲାକ୍ସର। ମୁଁ ମଧ୍ୟ ଅନୁରୋଧ କରିଛି, ସାର୍ 45 ଲାକ୍ସ କିଛି ହେବନି, କହିଛନ୍ତି ମୋତେ ବଢ଼େଇବା, 45 ଲାକ୍ସ ଡେଭଲପମେଣ୍ଟ କର, ଯେତିକି ଡେଭଲପମେଣ୍ଟ ଆଉ ତା'ର ବଢ଼ିଆ। ପୋଖରୀ ହିଁ ଏକମାତ୍ର, ଆମେ ତ ଲୋକ ପୋଖରୀ ଖୋଳଉଥିଲେ ନା କରିବା ପାଇଁ, ଆମେ ତ ଖୋଳେଇ ପାରିବାନି ନା, ଆମେ ତା'ର ରିପେୟାର କରିପାରିବା। ସେଇଟା ମୋର ଲକ୍ଷ୍ୟ। କମାପଲ୍ଲୀ ପୋଖରୀଟା ଯେପରି ସୌନ୍ଦର୍ଯ୍ୟକରଣ ହେବ, ଯେପରି ଲୋକ ୱାକିଂ କରିପାରିବେ ଆଉ ଦଶା ତୁଠ ଦଶା କରିପାରିବେ, ସେଇଟା ମୋର ଲକ୍ଷ୍ୟ। ଆଡ଼ମିନିଷ୍ଟ୍ରେସନ କଲେକ୍ଟର ଆସିଲେ, ଦେଖିଲେ, କମିଶନ ଦେଖିଲେ, ଉପକୃତ ଗଲେ। ଆଉ ଟେଣ୍ଡର ହେଇଛି 45 ଲାକ୍ସର। ମୁଁ ମଧ୍ୟ ଅନୁରୋଧ କରିଛି, ସାର୍ 45 ଲାକ୍ସ କିଛି ହେବନି, କହିଛନ୍ତି ମୋତେ ବଢ଼େଇବା, 45 ଲାକ୍ସ ଡେଭଲପମେଣ୍ଟ କର, ଯେତିକି ଡେଭଲପମେଣ୍ଟ ଆଉ ତା'ର ବଢ଼ିଆ। ପୋଖରୀ ହିଁ ଏକମାତ୍ର। ଆମେ ତ ଲୋକ ପୋଖରୀ ଖୋଳଉଥିଲେ ନା କରିବା ପାଇଁ, ଆମେ ତ ଖୋଳେଇ ପାରିବାନି ନା, ଆମେ ତା'ର ରିପେୟାର କରିପାରିବା। ସେଇଟା ମୋର ଲକ୍ଷ୍ୟ, ବିଜୟ ଲକ୍ଷ୍ୟ ନେଇକିରି। ଆଉ ମୋ ଆତ୍ମବିଶ୍ୱାସ ଅଛି ମୋର, ଲୋକ ସ୍ୱତଃ ଭାବରେ ମୋତେ ହିଁ ଦେବେ ଆଉ ନବୀନ ପଟ୍ଟନାୟକ ଦେବେ ଶଙ୍ଖ ଚିହ୍ନ। ଏବେ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ବିକାଶ ଦ୍ୱାରା ଆମେ କର୍ମ କରୁଛୁ, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ସୈନିକ ସଭାପତି ଆମର ବିଜୁ ଜନତା ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବ୍ୟକ୍ତିତ୍ୱ ଆଉ ନିର୍ମଳ ଭାବମୂର୍ତ୍ତି ଚିତ୍ରକୁ ଦେଖିକି ଓଡ଼ିଶା ଲୋକ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ଭୋଟ ଦେଉଛନ୍ତି, ମୋତେ ଦେଉନାହାନ୍ତି। ଓନ୍ଲି ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନକୁ ଦେଉଛନ୍ତି। ଆମର କର୍ମ, ଆମର ଡେଡିକେସନ୍, ପାର୍ଟିର ମର୍ଯ୍ୟାଦା କ୍ଷୁଣ୍ଣ ହେବନି ହେଲେ ଆମେ ଚେଷ୍ଟା କରୁଛୁ। ଆମ ଦ୍ୱାରା ପାର୍ଟିର କୌଣସି ମର୍ଯ୍ୟାଦା କ୍ଷୁଣ୍ଣ ହେଉ, ଆମେ ସୈନିକ ହିସାବରେ କାମ କରୁଛୁ। ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନକୁ ଲୋକ ଭୋଟ ଦେବେ।